ଅସୁବିଧା ହେଉଛି, କାରଣ ରାସ୍ତାଘାଟ ଯେମିତି ହେଇଛି, ଚାଲିବା ପାଇଁ ବି ମାନେ ଲୋକମାନେ ଭୟରେ ଘରୁ ବାହାରୁନାହାନ୍ତି। କାରଣ ଯେଉଁଭଳିଆ ରାସ୍ତାଘାଟ ହେଇଛି, କିଛି ବି ହେଇପାରେ। ଏତେ ଖାଲ ଢିପ ହେଇଛି, ବସ୍ ତ ବସ୍, ବାଇକ୍ ବି ଠିକ୍ରେ ଯିବା ଆସିବା ହେଇପାରୁନି। ତ ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବସ୍ ନ ଆସିବାରୁ ଆମେ ଅଟୋରେ ଆସୁଛୁ। ଅଟୋ ବି ଠିକ୍ ଟାଇମ୍ରେ ମିଳୁନି, କେତେବେଳେ ମିଳୁଛି, ନହେଲେ ପ୍ରାୟତଃ ଆମେ ବାଇପାସ୍ରୁ ଚାଲି ଚାଲି ଏଠିକି କଲେଜକୁ ଆସୁଛୁ। ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ।
ନାଇଁ, ବସ୍ ମାଲିକ ସଂଘ ଯେଉଁ ପଦକ୍ଷେପ
ସେ ଠିକ୍ ପଦକ୍ଷେପ ନେଇଛନ୍ତି, କାରଣ ଆମେ କେବଳ ନୁହଁ, ସବୁ ଯାତ୍ରୀମାନେ ହଇରାଣ ହେଉଛନ୍ତି ସେଥିପାଇଁ, ଏଇ ରାସ୍ତାଘାଟ ପାଇଁ।
ଆକ୍ଚୁଆଲି ଆମେ ବିଗତ 7 ଦିନ ତଳେ ସବ୍ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ତାଳଚେରର ଯେଉଁ ବଅଁରପାଳ ଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଯେଉଁ ରାସ୍ତାର କଣ୍ଡିସନ୍ ଅଛି, ଅତି ଶୋଚନୀୟ ହେଇଛି। ଆମେ ଗାଡ଼ି ଚଲେଇ ପାରୁନୁ, ଆମ ଗାଡ଼ି ଭାଙ୍ଗୁଛି, ଯନ୍ତ୍ରାଂଶ ନଷ୍ଟ ହେଉଛି, ବଡ଼ି ଆମର ଖରାପ ହେଉଛି, ଆମେ ଗାଡ଼ି ଚଲେଇ ପାରୁନୁ। ହେଲେ ତାକୁ ଆମେ କହୁନଥିଲୁ ଯେ ପୁରା ରାସ୍ତା କରିବା ପାଇଁ। ଆମେ କହୁଥିଲୁ ଯେ ସେତିକି ମେଣ୍ଟେନାନ୍ସ, ଯେତିକି ଗାଡ଼ି ଚଳନ ଉପଯୋଗୀ ହେଇପାରିବ, ସେତିକି ଆମକୁ କରିଦିଅନ୍ତୁ। 7 ଦିନ ପରେ ସେମାନେ ଯେତେବେଳେ କିଛି ନ କଲେ, ଆମେ ବାଧ୍ୟ ହେଲୁ ଆଜି ଷ୍ଟ୍ରାଇକ୍କୁ ଯିବା ପାଇଁ। ଏବଂ ତାଳଚେରର ଆମର ଛୋଟ ଗାଡ଼ି ସଂଘ, ବ୍ୟବସାୟୀ ସଂଘ, ଜନସାଧାରଣ ଆମକୁ ଅଧିକ ପ୍ରଭାବ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆମକୁ ସାହାଯ୍ୟ ମଧ୍ୟ ସହଯୋଗ କରୁଛନ୍ତି। ଏଣୁ ଆମେ ଏଇ ଷ୍ଟ୍ରାଇକ୍ ଯଦି ରାସ୍ତା ଠିକ୍ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଯିବୁ।
ଏଇ 149 ନାଥ ଜାତୀୟ ରାଜପଥରେ ଦେଖିବାକୁ ମିଳୁଛି, ଏବେ ଆମେ ରିସେଣ୍ଟ ଦେଖିଲୁ ଟ୍ରକ୍ ବି ଚାଲୁଅଛି। ଏ ଟ୍ରକ୍ରେ ଭିତରେ କେବଳ ବସ୍ ସଂଘ କ୍ଷତି ହେଉଛି ନା ଟ୍ରକ୍ ବି କିଛି ହେଉଛି?
ଦେଖନ୍ତୁ ଆଜ୍ଞା, ଟ୍ରକ୍ର ବଡ଼ି ତଳେ ଲାଗୁନି, ସେମାନେ ଖାଲରେ ପଡ଼ିଲେ ଯାଇପାରୁନି। କିନ୍ତୁ ବସ୍ର ଯେଉଁ କଣ୍ଡିସନ୍ ଆମର, ଆମେ ଫିଟନେସ୍କୁ ଯେତେବେଳେ ଯାଉଛୁ, ଗାଡ଼ିରେ ଯଦି ଗୋଟିଏ ଦାଗ ଥାଏ ମଧ୍ୟ ଆମକୁ ଫିଟନେସ୍ ଦିଆହେଉନି। ଆମ ଲାଇଟ୍ଟେ ନ ଜଳିଲେ ମଧ୍ୟ ଫିଟନେସ୍ ଦିଆହେଉନି। କିନ୍ତୁ ଆମ ବଡ଼ି ତ ରାସ୍ତାରେ ଲାଗିଯାଉଛି, ଆମେ ଚଲେଇବୁ କେମିତି? ଯଦି ଟ୍ରକ୍ ସେମାନେ ଚଲାଉଛନ୍ତି, ସେମାନଙ୍କର ବି ଆମ ସହିତ ସହଯୋଗ ଅଛି ତାଙ୍କର। ସେମାନେ ମୋତେ କହିଛନ୍ତି ଆମେ ସହଯୋଗ କରୁଛୁ, କିନ୍ତୁ ସେମାନେ ଗାଡ଼ି ଟ୍ରକ୍ ବନ୍ଦ କରିନାହାନ୍ତି। ତେଣୁ ଆମେ ବସ୍ ତ ଚଲେଇବା କଣ୍ଡିସନ୍, ଯେଉଁ ଖାଲ ଅଛି ଆପଣ ନିଜେ ଯାଇ ଦେଖିପାରିବେ। ଆପଣ ଦେଖନ୍ତୁ, ସେ ଯେଉଁ ପେଟ୍ରୋଲ ପମ୍ପ ଅଛି, ଭଜନ ବାବୁଙ୍କର ଯେଉଁ ପେଟ୍ରୋଲ ପମ୍ପ ଅଛି, ତା ସାମ୍ନାରେ ଗୋଟେ ଭି ସେପ୍ର ରାସ୍ତା ଉପରେ ଗୋଟେ କଟିଂ ଅଛି। ସେଟା ତ ଯେଉଁ ମୋଟରସାଇକେଲ ବାଲା ପଡ଼ିବ, ସିଏ ତ ମରିଯିବ। ତେଣୁ ଏତେ ଖାଲ ଖଣିରେ ଆମେ ବସ୍ ଚଲେଇ ପାରିବୁନି। ଟ୍ରକ୍ ସେମାନେ ଚଲାଉଛନ୍ତି, ଠିକ୍ ଅଛି ଚଲାଉଛନ୍ତି, କିନ୍ତୁ ଆମେ ବସ୍ ଚଲେଇ ପାରିବୁନି।